ଆଦିବାସୀ ବାଳିକାଙ୍କ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଅଫିସରଙ୍କ ଦାୟିତ୍ୱହୀନତା ପାଇଁ ଅନେକ ସ୍ଥାନରେ ଯୋଜନା ଫେଲ୍ ମାରୁଛି। ଏହାର ଏକ ଉଦାହରଣ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଜଗଜୀବନ ରାମ ବାଳିକା ହଷ୍ଟେଲ। ନିର୍ମାଣ ପରଠୁ 7 ବର୍ଷ ହେଲା ହଷ୍ଟେଲରେ ତାଲା ଝୁଲୁଛି।
ଦେଖନ୍ତୁ ଏହି ଦୁଇ ମହଲା କୋଠାକୁ 7 ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଗେଟ୍ରେ ଝୁଲୁଛି ତାଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ହାଇସ୍କୁଲ ପରିସରରେ ବାଳିକା ହଷ୍ଟେଲ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ତିଆରି ହୋଇଛି ଏହି ବିଲ୍ଡିଂ। 100 ଛାତ୍ରୀ ରହିବାର ବ୍ୟବସ୍ଥା ହୋଇଛି।
ଉଦ୍ଦେଶ୍ୟ ଥିଲା 100 ଜଣ ଏସ୍ସି ଗାର୍ଲସ ଏଠାରେ ରହି ପାଠ ପଢ଼ିଥାନ୍ତେ। ତେବେ ଠିକାଦାର ଓ ଯନ୍ତ୍ରୀଙ୍କର ଦୁର୍ନୀତିପୂର୍ଣ୍ଣ ମନୋଭାବ ଓ ଦାୟିତ୍ୱହୀନତା ଯୋଗୁଁ ଏହି ବିଲ୍ଡିଂଟି ନିର୍ମାଣ ପରଠାରୁ ତାଲା ଝୁଲୁଛି।
ନିମ୍ନମାନର କାମ ଓ ନିର୍ମାଣରେ ତ୍ରୁଟି କାରଣରୁ କୋଟିଏ 16 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଜଗଜୀବନ ରାମ ବାଳିକା ହଷ୍ଟେଲ କୋଠାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି, ଯେଉଁଥିପାଇଁ ଏଠି ଛାତ୍ରୀଙ୍କୁ ରଖିବାକୁ ସୁରକ୍ଷିତ ମଣୁନାହାନ୍ତି ପ୍ରଧାନ ଶିକ୍ଷକ।
ଘରଟା ସେମିତି ଅନସେଫ୍ କଣ୍ଡିସନରେ ତ ଅଛି, ସେଇ ଦୃଷ୍ଟିରୁ ସେମିତି ରହିଯାଇଛି ଆଉ ରିପେୟାରିଂ ହେଇନି, ରହିଛି ଆଉ ଅନସେଫ୍ କଣ୍ଡିସନ ସେମିତି। ତାପରେ ବହୁତ କମ୍ପ୍ଲେନ୍ ହେଇକିରି ତ ରହିଯାଇଛି ଆଉ ହବନି, ଚେଷ୍ଟା କଲେ ସରକାର ଚାହିଁଲେ ହବ।
ସମ୍ପୂର୍ଣ୍ଣ ନିମ୍ନମାନର, ସେପଟ ଛାତଟା ପୁରା ଦବିକି ରହିଯାଇଛି, ଯାହାଫଳରେ ତାଙ୍କେ ଦୃଷ୍ଟି ବି ଦେଲେ ନାହିଁ। ସେ ଟାଇମରେ ବାରମ୍ବାର ମିଟିଂରେ ବି ଆମେ ଉଠେଇଲୁ। ଯୋଉ ଆଇଟିଡିଏ ଅଣ୍ଡର କାମ ହେଇଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମେ ଜନସାଧାରଣ ଦାବି କରୁଛୁ।
ଠିକାଦାର ଓ ଯନ୍ତ୍ରୀ ମିଶି ନିମ୍ନମାନର କାମ କରି ଅର୍ଥ ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 7 ବର୍ଷ ଧରି ତାଲା ଝୁଲୁଥିଲେ ମଧ୍ୟ ଠିକାଦାର କି ଯନ୍ତ୍ରୀଙ୍କ ବିରୁଦ୍ଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଆଶ୍ଚର୍ଯ୍ୟର ବିଷୟ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କିନ୍ତୁ କହୁଛନ୍ତି, ଭୁବନେଶ୍ୱରରୁ ଟେକ୍ନିକାଲ ଟିମ୍ ଆସି କୋଠାଟିକୁ ଯାଞ୍ଚ କରିଛନ୍ତି। ଏହା ବିପଦମୁକ୍ତ ବୋଲି ଟିମ୍ ରିପୋର୍ଟ ଦେଇଛି। ତେବେ ହଷ୍ଟେଲଟିକୁ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ଆଇଟିଡିଏ ପିଏ କହିଛନ୍ତି।
ସେ ବିଲ୍ଡିଂଟି ଅନସେଫ୍ ନାହିଁ, ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟିଙ୍କ ଦ୍ୱାରା ସେଟା ଯାଞ୍ଚ କରାଯାଇଥିଲା। କିନ୍ତୁ ସାମାନ୍ୟ ତ୍ରୁଟି ଅଛି, କିନ୍ତୁ ଏତେ ଅନସେଫ୍ ନାହିଁ। ଆମେ ଯାହା ଟେକ୍ନିକାଲ ଲ୍ୟାପସେସ୍ ଅଛି ବା ସେ ବିଲ୍ଡିଂର ଯଦି କିଛି ଅସୁବିଧା ଅଛି, ଆମେ ତାକୁ ରେକ୍ଟିଫାଏ କରିବୁ। ତାପରେ ଏଇ ସେସନରେ ଆମେ ଚେଷ୍ଟା କରିବୁ ସେ ହଷ୍ଟେଲକୁ ଚଲେଇବା ପାଇଁ।
ବର୍ତ୍ତମାନ ସୁଦ୍ଧା ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ହିଁ ଅପେକ୍ଷା। ଖଜୁରୀପଡ଼ାରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।